ଚୈତନ୍ୟ ମନୋଭୀଷ୍ଟं ସ୍ଥାପିतं येन ଭୂତଲେ ସ୍ୱୟଂ ରୂପଃ କଦା ମହ୍ୟं ଦଦାତି ସ୍ୱପଦାନ୍ତିକम्। ନମୋ ବିଷ୍ଣୁପାଦାୟ କୃଷ୍ଣ ପ୍ରେଷ୍ଠାୟ ଭୂତଲେ ଶ୍ରୀମତେ ଭକ୍ତିବେଦାନ୍ତ ସ୍ୱାମିନେତି ନାମିନେ। ନମସ୍ତେ ସରସ୍ୱତୀ ଦେବେ ଗୌରବାଣୀ ପ୍ରଚାରିଣେ ନିର୍ବିଶେଷ ଶୂନ୍ୟବାଦୀ ପାଶ୍ଚାତ୍ୟ ଦେଶତାରିଣେ। ବାଞ୍ଛାକଳ୍ପତରୁଭ୍ୟଶ୍ଚ କୃପା ସିନ୍ଧୁଭ୍ୟ ଏବ ଚ ପତିତାନାं ପାବନେଭ୍ୟୋ ବୈଷ୍ଣବେଭ୍ୟୋ ନମୋ ନମଃ। ଜୟ ଶ୍ରୀ କୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ଶ୍ରୀ ଅଦ୍ୱୈତ ଗଦାଧର ଶ୍ରୀବାସାଦି ଗୌର ଭକ୍ତବୃନ୍ଦ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ, ସମସ୍ତ ଦଣ୍ଡବତ ପ୍ରଣାମ, ଜୟ ଜଗନ୍ନାଥ। ମୁଁ କାଲି ପ୍ରଭୁପାଦଙ୍କ ଗୋଟେ କ୍ଲାସ ଶୁଣୁଥିଲି। ପ୍ରଭୁପାଦ ସେଠି କହୁଛନ୍ତି, ଆଟଲିଷ୍ଟ ପରୀକ୍ଷିତ ମହାରାଜ ପାଖରେ 7 ଦିନ ଥିଲା। ପରୀକ୍ଷିତ ମହାରାଜ ପାଖରେ 7 ଦିନ ଥିଲା, କିନ୍ତୁ ଆମର ସେଇଟା ନାହିଁ, ବିଲକୁଲ କାଲି ବିଲକୁଲ ନାହିଁ। ରାତିରେ ଶୋଇଛନ୍ତି, ସକାଳୁ ଉଠୁନାହାନ୍ତି ଆଉ। ତ ସେଇଟା ହଉଛି ଗୋଟେ ମାନେ ପ୍ରଭୁପାଦ ମାନେ ଯେତେବେଳେ ଆମେରିକା ଯାଉଛନ୍ତି, ଆଜି ହଉଛି ସେପ୍ଟେମ୍ବର 24, ଯୋଉଠି ପ୍ରଭୁପାଦ ପହଞ୍ଚିଥିବେ ଆମେରିକାରେ। ତ ଯେତେବେଳେ ଭକ୍ତି ସିଦ୍ଧାନ୍ତ ଠାକୁର ପ୍ରଭୁପାଦକୁ କହୁଛନ୍ତି ଯେ ଯାଅ, ତମେ ଆମେରିକା ଯାଅ, ଇଂଲିଶରେ ପ୍ରଚାର କର, ସେ ସମୟରେ ଭକ୍ତି ସିଦ୍ଧାନ୍ତ ଠାକୁରଙ୍କର ହୃଦୟ ଜଣା ପଡୁଛି। ପ୍ରଭୁପାଦ କହୁଛନ୍ତି ଯେ ମୁଁ ମହାତ୍ମା ଗାନ୍ଧୀଙ୍କ ସହିତ ଅଛି ଆଉ ଭାରତକୁ ସ୍ୱାଧୀନ ମିଳିନି। 1922 କଥା କହୁଛି ମୁଁ। 1922ରେ ପ୍ରଭୁପାଦ ମିଶିଥିବେ ଭକ୍ତି ସିଦ୍ଧାନ୍ତ ଠାକୁରଙ୍କ ସହିତ। ତ ସେ କହିଲେ ଯୋ ପର୍ଯ୍ୟନ୍ତ ଆମର ଭାରତକୁ ସ୍ୱାଧୀନ ମିଳିନି, ସେ ପର୍ଯ୍ୟନ୍ତ ଆମେ କଥା କିଏ ଶୁଣିବ? ଗୋଟେ ଥର ଭାରତ ସ୍ୱାଧୀନ ମିଳିଯିବ, ତାପରେ କିଏ କଥା ଶୁଣିବ? ତ ଭକ୍ତି ସିଦ୍ଧାନ୍ତ ଠାକୁର କହେ ଯେ ବହୁତ ଲେଟ୍ ହେଇଯିବ। ଭାରତକୁ ସ୍ୱାଧୀନ ମିଳିଲା ପରେ ପରେ ମଧ୍ୟ ନେଇକି ଆମେ ମାନେ ଯଦି ପହଞ୍ଚିବା, ଆମେରିକାରେ ପହଞ୍ଚିଲେ ବହୁତ ସାରା ଆତ୍ମା ବିନା ଜଗନ୍ନାଥ ଚେତନାରେ ପଳେଇଥିବେ। ଭକ୍ତି ସିଦ୍ଧାନ୍ତ ସରସ୍ୱତୀ ଠାକୁର କୋଉଠି ବସିଛନ୍ତି? କୋଲକାତାରେ। କିନ୍ତୁ କାହା ବିଷୟରେ ଭାବୁଛନ୍ତି? ପୁରା ଦୁନିଆ ବିଷୟରେ ଭାବୁଛନ୍ତି ଯେ ସମସ୍ତଙ୍କୁ କେମିତି ଜଗନ୍ନାଥଙ୍କ କୃପା ମିଳିବା ଦରକାର। ଆଉ ଭକ୍ତି ସିଦ୍ଧାନ୍ତ ଠାକୁର ଯେତେବେଳେ ମାନେ ଆମେ ଚର୍ଚ୍ଚା କରୁଥିଲେ, ଜଗନ୍ନାଥ ରଥଯାତ୍ରା ଆସିଲା ସେ ତାଙ୍କ ବାପା ଭକ୍ତିବିନୋଦ ଠାକୁର ଯିଏକି କଲେକ୍ଟର ଥିଲେ ପୁରୀରେ, ତ ତାଙ୍କ ଘର ସାମ୍ନା ରହିବେ, ଜଗନ୍ନାଥ ବଲ୍ଲଭ ଗାର୍ଡେନ ସାମ୍ନାରେ। ତାପରେ ତାଙ୍କୁ ଭକ୍ତି ଠାକୁରଙ୍କୁ ଜଗନ୍ନାଥ ପାଖକୁ ନେବେ, ଜଗନ୍ନାଥଙ୍କ ହାର, ସ୍ୱୟଂ ଜଗନ୍ନାଥ ତାଙ୍କ ହାର ପକେଇଥିବେ କାହା ଉପରେ? ଭକ୍ତି ସିଦ୍ଧାନ୍ତ ସରସ୍ୱତୀ ଠାକୁରଙ୍କ ଉପରେ ପୁରୀରେ। ସିଏ ଆଗକୁ ଆସିକି କହୁଛନ୍ତି ପ୍ରଭୁପାଦଙ୍କୁ ଯେ ବହୁତ ସାରା ପ୍ରାଣୀ ଅଛନ୍ତି, ବହୁତ ସାରା, ବିଶେଷ ରୂପରେ ମଣିଷ ମାନେ ବିନା ଜଗନ୍ନାଥ ଚେତନାରେ ପଳେ। ତ ଅର୍ଜେଣ୍ଟ କୋଉଟା ନା ଲୋକମାନେ ମରିବା ପୂର୍ବରୁ ଜଗନ୍ନାଥ ଚେତନା ହେବା ଦରକାର। ଥରେ ହଉ, ଦିଥର ହଉ, କୀର୍ତ୍ତନ ଶୁଣନ୍ତୁ, କଥା ଟିକେ ଶୁଣନ୍ତୁ ବା ପ୍ରସାଦ ଟିକେ ଖାଆନ୍ତୁ ବା ଭକ୍ତ ସହିତ ମିଶନ୍ତୁ ପଜିଟିଭ ୱେରେ, କଣ ନା କଣ ଗୋଟେ ଟଚ ହେଇଯାଇଥିବ ନାଇଁ କି, ସେ ଲୋକର ଗ୍ୟାରେଣ୍ଟି ସଫଳ ଅଛି, ଗ୍ୟାରେଣ୍ଟି। ବୁଝିଲେ? ଗ୍ୟାରେଣ୍ଟି କଲେ ଗ୍ୟାରେଣ୍ଟି। କାହିଁକି ନା ମାନେ ଇଏ ପ୍ରଭୁପାଦ କୁହନ୍ତି, ଯିଏ ବି ଶ୍ରୀମଦ୍ ଭାଗବତମ ହଉ ବା ଭଗବତ ଗୀତା ଥରେ ଶୁଣିଥିବେ ବା ଛୁଇଁଥିବେ ବା ହରିନାମ କରିଥିବେ ହୃଦୟ ସହିତ, ଗୋଟେ ସେକେଣ୍ଡ ପାଇଁ ହୃଦୟ ସହିତ ଯଦି ଭାବିଥିବେ ସେ ବହୁତ ବଢିଆ ହେଇଛି, ଭଗବାନ ତାଙ୍କୁ ଛାଡିବେନି। ଗୋଟେ ଥର ଯଦି ହୃଦୟ ସହିତ ଆପ୍ରିସିଏଟ କରିଥିବା ଆମେ, ହରିନାମ ହଉ ବା ଶ୍ରୀମଦ୍ ଭାଗବତମ କ୍ଲାସକୁ ହଉ ବା ଭକ୍ତମାନେ ଯେତେବେଳେ ଡ୍ୟାନ୍ସ କରୁଥିବେ ସେ କୀର୍ତ୍ତନ, ୱାଓ, ଏତେ ବଢିଆ ଲୋକମାନେ କୋଉଠି ଅଛନ୍ତି, ମାନେ ଯାହାବି ଆକ୍ଟିଭିଟି ଭକ୍ତମାନଙ୍କର ଗୋଟେ ଜିନିଷ ଯଦି ଆମେ ଆପ୍ରିସିଏଟ କରିଥିବା, ଡାଇରେକ୍ଟଲି ଆମେ ଭାଗ ନ ନେଇକି ମଧ୍ୟ ଆପ୍ରିସିଏଟ କରିଥିବା, ତାପରେ ମଧ୍ୟ ଆମେ ଦେହ ଛାଡ଼ିଦେଲେ, ଯଦି ଆମେ ଦେହ ଛାଡ଼ିଦେଲେ ତଥାପି ଭଗବାନ କଣ କରିବେ? ପୁଣି ଥରେ ତାଙ୍କୁ ଗୋଟେ ଚାନ୍ସ ଦେବେ, ପୁଣି ଥରେ ତାଙ୍କୁ ଗୋଟେ ଚାନ୍ସ ଦେବେ। କଣ ପାଇଁ ନା ଭକ୍ତି କରିବା ପାଇଁ। ଗୋଟେ ସୁନ୍ଦର ଶ୍ଲୋକଟେ ଅଛି, ମୁଁ ସେ ଶ୍ଲୋକଟା ପଢୁଛି। ଶୃଣ୍ୱନ୍ତି ଗାୟନ୍ତି ଗୃଣନ୍ତି ଅଭୀକ୍ଷଣଶଃ ସ୍ମରନ୍ତି ନନ୍ଦନ୍ତି ତବେହିतं ଜନାଃ ତ ଏବ ପଶ୍ୟନ୍ତି ଅଚିରେଣ ତାବକಂ ଭବ ପ୍ରବାହ ପରମं ପଦାମ୍ବୁଜम्। ଶୃଣ୍ୱନ୍ତି ଗାୟନ୍ତି ଗୃଣନ୍ତି ଅଭୀକ୍ଷଣଶଃ ସ୍ମରନ୍ତି ନନ୍ଦନ୍ତି ତବେହିतं ଜନାଃ ତ ଏବ ପଶ୍ୟନ୍ତି ଅଚିରେଣ ତାବକಂ ଭବ ପ୍ରବାହୋ ପରମं ପଦାମ୍ବୁଜम्। ଶୃଣ୍ୱନ୍ତି ଗାୟନ୍ତି ଗୃଣନ୍ତି ଅଭୀକ୍ଷଣଶଃ ସ୍ମରନ୍ତି ନନ୍ଦନ୍ତି ତବେହିतं ଜନାଃ ତ ଏବ ପଶ୍ୟନ୍ତି ଅଚିରେଣ ତାବକಂ ଭବ ପ୍ରବାହୋ ପରମं ପଦାମ୍ବୁଜम्। ତ ଏଠି କୁନ୍ତି ମହାରାଣୀ କହୁଛନ୍ତି, ଓ କୃଷ୍ଣ, those who continuously hear, chant and repeat your transcendental activities. ଶୃଣ୍ୱନ୍ତି, ଗାୟନ୍ତି, ଗୃଣନ୍ତି। Or take pleasure. ସ୍ମରନ୍ତି ନନ୍ଦନ୍ତି ତବେ ହିତମ। ବା or କଣ କହୁଛନ୍ତି? Or take pleasure in others doing so. ନିଜେ କରନ୍ତି ବା ଅନ୍ୟମାନେ କଲା ସମୟରେ ଦେଖିକି ଯୋଉମାନେ ଆନନ୍ଦ ନିଅନ୍ତି, certainly see your lotus feet, which alone can help stop the repetition of birth and death. ତଏବ ପଶ୍ୟନ୍ତି ଅଚିରେଣ ତାବକମ୍। ସେ ଲୋକ ଯୋଉ ଲୋକ ନିଜେ ଭାଗ ନିଅନ୍ତି ବା ଯୋଉମାନେ କୀର୍ତ୍ତନରେ ନାଚୁଥିବେ ବା ଧ୍ୟାନ ପୂର୍ବକ କଥା ଶୁଣୁଥିବେ ବା ଜପା କରୁଥିବେ, ୱାଓ, ଏତେ ବଢିଆ ଲୋକମାନେ, କେତେ ସୁନ୍ଦର ନାଚୁଛନ୍ତି, କେତେ ଜୀବନରେ ମଜା କରୁଛନ୍ତି। ଯଦି ଜଣେ ଅଡିଏନ୍ସ ଭାବରେ ଠିଆ ହେଇକି ମଧ୍ୟ ଆପ୍ରିସିଏଟ କରିଥିବେ, ଯଦି ଜଣେ ଅଡିଏନ୍ସ ହିସାବରେ ଠିଆ ହେଇକି ଆପ୍ରିସିଏଟ ମଧ୍ୟ କରିଥିବେ, ତଏବ ପଶ୍ୟନ୍ତି ଅଚିରେଣ, ସିଏ ମଧ୍ୟ ଦେଖିବେ ଅଚିରେଣ, ବହୁତ ସମୟ ଲାଗିବନି, ଭଗବାନଙ୍କର ଆପଣଙ୍କ ଚରଣ କମଳ ଦେଖିବେ। Which alone can stop the repetition of birth and death. Purport ପଢୁଛି। The Supreme Lord Krishna cannot be seen by our present conditional vision. In order to see him, one has to change his present vision by developing a different condition of life full of spontaneous love for Godhead. ବୁଝିଲେ କଣ କହୁଛନ୍ତି ନା, ବର୍ତ୍ତମାନ ଆମର ଯୋଉ I side ଅଛି, ସେ I side ରେ ଆମେ ଭଗବାନଙ୍କୁ ଦେଖିପାରିବାନି, ଆମେ ଟିକେ ଆଖି ବଦଳାଇବାକୁ ପଡିବ। ପ୍ରେମାଞ୍ଜନ ଛୁରିତା ଭକ୍ତି ବିଲୋଚନେନ। ଆମ ଆଖିରେ କଣ ଲଗେଇବା ଦରକାର? ପ୍ରେମ ଲଗେଇବା, ପ୍ରେମର ଅଞ୍ଜନ ଲଗେଇବା, ପ୍ରେମାଞ୍ଜନ। ପ୍ରେମର ଅଞ୍ଜନ ଯେତେବେଳେ ଲଗେଇବା, ତାହେଲେ ଆମେ କାହାକୁ ଦେଖିପାରିବା? କଳା ଠାକୁରଙ୍କୁ ଦେଖିପାରିବା। କଳା ଠାକୁରଙ୍କ ପ୍ରତି ଯଦି ଆମର ପ୍ରେମ ଥିବ, ତାହେଲେ ଆମେ ଦେଖିପାରିବା। When Shri Krishna was personally present on the face of the globe, not everyone could see him as the Supreme Personality of Godhead. ଯଦି ବା କୃଷ୍ଣ ସ୍ୱୟଂ ଥିଲେ ଭଗବାନ ଏ ଧରା ତଳରେ, ଇଭେନ ଦୁର୍ଯ୍ୟୋଧନ ଦେଖିବାକୁ ଗଲେ ସିଏ ଜାଣିପାରିଲେନି ଭଗବାନ ବୋଲି, ବାରମ୍ବାର ବାରମ୍ବାର ତାଙ୍କୁ ଆଟାକ୍ କରୁଛନ୍ତି, ଶିଶୁପାଳ ଜାଣିପାରିଲେନି। ତ ସେମିତି ଆମେ ଜାଣିପାରିବା ନାହିଁ। Materialist like Ravana, Hiranyakashipu, Kamsa, Jarasandha and Shishupal were highly qualified personalities by acquisition of material assets. ବହୁତ ବହୁତ ମାନେ ସବୁ ଯାକ ଗୋଟେ ଗୋଟେ ରାଜା, but they were unable to appreciate the presence of Lord. Therefore, even though the Lord may be present before our eyes, it is not possible to see him unless we have the necessary vision. This necessary qualification is developed by the process of devotional service only, beginning with hearing about the Lord from the right sources. The Bhagavad Gita is one of the popular literatures which are generally heard, chanted, repeated, etc. by the people in general. But in spite of such hearing, etc., sometimes it is experienced that the performer of such devotional service does not see the Lord eye to eye. The reason is that the first item, Shravana, is very important. Shravana is very important. If hearing is from the right sources, it acts very quickly. If hearing is from the right sources. ଏ ବର୍ତ୍ତମାନ ନାଇଁ କି ଆମେ କ୍ଲାସ ବର୍ତ୍ତମାନ ମୁଁ କହୁଛି, ଆପଣମାନେ ଶୁଣୁଛନ୍ତି। ତ ଏଠି ନାଇଁ କି ଇଣ୍ଟେନସନ ହଉଛି ଗୋଟେ ଜିନିଷ, କଣ ନା ଆମେ ସମସ୍ତେ ଭକ୍ତି କରିବା। କିନ୍ତୁ ଯଦି ଯିଏ ପ୍ରବକ୍ତା ତାଙ୍କର ଯଦି ଇଣ୍ଟେନସନ ହଉଛି ନିଜକୁ ହିଁ ଫେମସ କରିବାଟା ବା ନିଜେ ପଇସା କଲେକ୍ସନ କରିବାଟା, ବୁଝା ପଡିଲା, ବା ନିଜର ଫଲୋଅର ବଢେଇବାଟା, ତା ଅର୍ଥ ସାମ୍ନା ବାଲା ଯିଏ ଶୁଣିବେନି ତା ହୃଦୟ ପରିବର୍ତ୍ତନ ହବନି। କାହିଁକି ନା ଯାହାଠାରୁ ଶୁଣୁଛନ୍ତି ତାଙ୍କର ଇଣ୍ଟେନସନ କଣ ଅଛି ନା ଭଗବାନ କଥା, ମୁଁ ଯଦି ଭଗବାନ କଥା କହି ମୁଁ ଫେମସ ହେବି, ମୁଁ ଯଦି ଭଗବାନ କଥା କହି ମତେ ଅଧିକ ଡୋନେସନ ମିଳିବ, ମୁଁ ଯଦି ଭଗବାନ କଥା କହି ମୋର ଶିଷ୍ୟ ବଢି ବଢି ଯିବେ। ଯୋଉମାନେ ଏ ଆନ୍ତରିକତାରେ କଥା କରନ୍ତି, ଭାଗବତ କଥା କରନ୍ତି, ସାମ୍ନା ବାଲାର ମଧ୍ୟ ହୃଦୟ ପରିବର୍ତ୍ତନ ହେବ ନାହିଁ। ତେଣୁକରି ଏଠି ପ୍ରଭୁପାଦ କହୁଛନ୍ତି ଯେ the reason is that first item Shravana is very important. If hearing is from the right sources, right sources, ଯେମିତି ଭକ୍ତି ସିଦ୍ଧାନ୍ତ ସରସ୍ୱତୀ ଠାକୁର କୋଉଠି ଅଛନ୍ତି ନା କୋଲକାତାରେ, ବା ତାଙ୍କ ହୃଦୟ କୋଉଠି ଅଛି ନା ସବୁ ପ୍ରାଣୀ ମାନଙ୍କୁ କେମିତି ଜଗନ୍ନାଥ ଚେତନା ମିଳିବା ଦରକାର, ସବୁ ପ୍ରାଣୀ ମାନେ ମରିବା ପୂର୍ବରୁ କେମିତି ଜଗନ୍ନାଥଙ୍କ ବିଷୟରେ ଜାଣିପାରିବେ, ଟିକେ ମଧ୍ୟ ଭାବ ତିଆରି ହେଇପାରେ ସେମାନଙ୍କ ହୃଦୟରେ। ଇଣ୍ଟେନ୍ସ ଆନ୍ତରିକତା କ୍ଲିୟର ଅଛି। 1922 ମସିହାରେ ଯେତେବେଳେ ଭକ୍ତି ସିଦ୍ଧାନ୍ତ ଠାକୁର ପ୍ରଭୁପାଦ ଇନଷ୍ଟ୍ରକ୍ସନ ଦଉଛନ୍ତି ଆମେରିକା ଯାଇକି ପ୍ରଚାର କରିବା ପାଇଁ, ସେ ସମୟରେ ଭକ୍ତି ସିଦ୍ଧାନ୍ତ ଠାକୁରଙ୍କ ଆନ୍ତରିକତା କଣ?
ଲୋକମାନେ କୃଷ୍ଣ ଚେତନାରେ ଦେହ ତ୍ୟାଗ କରନ୍ତୁ। ଲୋକମାନଙ୍କର ଚେତନାରେ କୃଷ୍ଣ ଭଗବାନଙ୍କର ବା ଜଗନ୍ନାଥଜୀଙ୍କର କୀର୍ତ୍ତନ ହଉ ବା ପ୍ରସାଦ ହଉ, କଣ ନା କଣ ଗୋଟେ ରହିବା ଦରକାର। ତେଣୁ ରାଇଟ ସୋର୍ସ ଅର୍ଥ କଣ ନା ଯାହା ହୃଦୟରେ ଯାହାର ଆନ୍ତରିକତା କଣ ଥାଉଛି ନା ଯିଏ ଭଗବାନ ବିଷୟ ଶୁଣି ସେ ଭକ୍ତି କରିବା ଦରକାର। ମୋର ଭକ୍ତି ନାହିଁ, କାହାର ନା ଭଗବାନଙ୍କର ଭକ୍ତି କରିବା ଦରକାର। If hearing is from the right sources, it acts very quickly. Generally, people hear from unauthorized persons. ଟିଭିରେ ବହୁତ ସାରା ଚ୍ୟାନେଲ ଅଛି। ସେ ଲୋକ କଣ ପାଇଁ କହୁଛନ୍ତି ଆମେ ଜାଣିନାହାନ୍ତି, ସେ କାହିଁକି କ୍ଲାସ ଦଉଛନ୍ତି ଆମେ ଜାଣିନାହାନ୍ତି, ଆମେ ଶୁଣୁଛନ୍ତି। Such unauthorized persons may be very learned by academic qualification. ବହୁତ ସୁନ୍ଦର ସୁନ୍ଦର କଥା କରିବେ, କନ୍ଦେଇ ବି ପାରିବେ, but because they do not follow the principles of devotional service, କିନ୍ତୁ ବ୍ୟକ୍ତିଗତ ରୂପରେ in their personal life they don't follow anything. ବୁଝିଲେ? କହୁଥିବେ ବଢିଆ ସୁନ୍ଦର ସୁନ୍ଦର କଥା କହୁଥିବେ, କିନ୍ତୁ ନିଜର ଜୀବନର ବ୍ୟକ୍ତିଗତ ଜୀବନରେ ଯଦି ସେ ବ୍ୟବହାର କରୁନଥିବେ, ସେ କେବେ ମଧ୍ୟ ସାମ୍ନା ବାଲା ଜୀବନରେ କାମ କରିବ ନାହିଁ। Hearing from them becomes a sheer waste of time. ତେଣୁକରି ସେମାନଙ୍କ ପାଖକୁ ଯେତେବେଳେ ଆମେ ଶୁଣିବା, ଏଇଟା ହଉଛି ମାତ୍ର ଗୋଟେ waste of time. Sometimes the text are interpreted fashionably to suit their own purposes. ତାଙ୍କୁ ଯେମିତି ଭଲ ଲାଗେ ସେ ସେଣ୍ଟେନ୍ସ ଗୁଡାକୁ ସେମିତି କହିବେ, ଲୋକମାନେ ଯେମିତି କାନ୍ଦି ପାରିବେ, ଏଣ୍ଟରଟେନ କରିପାରିବେ, ସେଇ ହିସାବରେ କହିବେ। Therefore, first one should select a competent and bona fide speaker and then hear from him. When the hearing process is perfect and complete, when the hearing process is perfect and complete, the other processes become automatically perfect in their own way. When the hearing process is perfect and complete, the other processes, ଯଦି ଆମେ ପରଫେକ୍ଟ ଲୋକ ପାଖରୁ ପରଫେକ୍ଟ କଥା ଶୁଣିଲେ, ଯଦି ଆମେ ପରଫେକ୍ଟଲି ପାଳନ କରିବାକୁ ଚେଷ୍ଟା କଲେ, ତାହେଲେ ତା ରିଜଲ୍ଟ ପରଫେକ୍ଟ ହିଁ ରହିବ। ଚିନ୍ତା କରିବା ଦରକାର ନାହିଁ, ରିଜଲ୍ଟ ମଧ୍ୟ ପରଫେକ୍ଟ ରହିବ in their own way. There are different transcendental activities of the Lord. Each and every one of them is competent to bestow the desired result, provided the hearing process is perfect. ଆମେ ମାନେ ଯଦି ଯୋଉ ବି ଆମେ ସେବା କରିବା ନାଇଁ କି, ସେବା କରିବା ସମୟରେ ଆମ ମନରେ ଯାହା ବି ଇଚ୍ଛା ଥିବ ଭଗବାନ ସେଗୁଡା ପୁରା କରିବେ। ଧ୍ରୁବ ମହାରାଜ ଭକ୍ତି କରିଥିଲେ କଣ ପାଇଁ ନା ତାଙ୍କୁ ବହୁତ ବଡ ଗୋଟେ ଜାଗା ଦରକାର ଥିଲା, ସେଥିପାଇଁ ସେ ଭକ୍ତି କରିଥିଲେ। ତ ଏମିତି ନାହିଁ ଯେ ଭକ୍ତି କଲା ପରେ ମିଳିବନି, ଭରି ଭରିକି ଭଗବାନ ଦେବେ, କାହିଁକିନା ଭଗବାନ ପାଖକୁ ଯାଇଛନ୍ତି ନା, ତ ଭରିକି ଦେବେ। ବଳି ମହାରାଜ କହୁଛି ମୋ ପାଖକୁ ଆସୁଛନ୍ତି, ସେକେଣ୍ଡ ଟାଇମ କାହା ପାଖକୁ ଯିବନି। ତ ଭଗବାନ ଯେତେବେଳେ ଦେବେ ସେ କହିବେ ନା ମୋ ପାଖକୁ ମାଗିଲା ପରେ ଆଉ କୋଉଠି ଯାଇ ନାହିଁ, ଭରି ଭରିକି ଦେବେ। କିନ୍ତୁ ଆମେ ଡିଜାୟାର କଣ କରୁଛନ୍ତି? ଆମର ଡିଜାୟାର କଣ ଅଛି? ଆମର ଡିଜାୟାର ଯଦି ରହୁଛି ସବୁଦିନେ ଯେ ମୁଁ ଭଗବାନ ପାଇଁ କିଛି କରିବି, ମୁଁ ଭଗବାନ ପାଇଁ କିଛି କରିବି, ମୁଁ ଭଗବାନ ପାଇଁ କିଛି କରିବି, ତାହେଲେ ବହୁତ ବଡ ବଡ ଆମେ ଭାବିଥିବା କିନ୍ତୁ ଛୋଟ ଥିବ। ଯେମିତି ପ୍ରଭୁପାଦ ଆମେରିକା ପହଞ୍ଚିଲା ପରେ 1866 ମସିହାରେ ଯେତେବେଳେ ଇସ୍କନ ସଂସ୍ଥା ସ୍ଥାପନ କରିବାକୁ ଯାଉଛନ୍ତି, 6 ଜଣ ଥିବେ। ଯେତେବେଳେ ଟ୍ରଷ୍ଟ ଷ୍ଟାର୍ଟ କରି ସିଗ୍ନେଚର କରିକି ଲୋକ କିଏ ଅଛନ୍ତି କହିଲେ 5 ଜଣ ଠିଆ ହେଇଥିବେ ପଛାନି। ତାପରେ ସେମାନେ ମଧ୍ୟ କହିବେ ପ୍ରଭୁପାଦ ଇସ୍କନ କାହିଁକି ଲେଖିଲେ? International Society for Krishna Consciousness. ତାଙ୍କୁ କହୁଛନ୍ତି ଇଣ୍ଟରନ୍ୟାସନାଲ ସୋସାଇଟି, 5ଟାରୁ 6ଟା ଲୋକ ମଧ୍ୟ ନାହାନ୍ତି ଏଇଠି। କିନ୍ତୁ ପ୍ରଭୁପାଦ ଡିଜାୟାର କଣ ଥିଲା ନା ପୁରା ପୃଥିବୀ, ମୁଁ ଏମିତି ଗୋଟେ ବହୁତ ସୁନ୍ଦର ଗୋଟେ ଘର ତିଆରି କରୁଛି ଯୋଉଥିରେ ପୁରା ପୃଥିବୀ ଆସିକି ଆଶ୍ରୟ ନେଇପାରିବେ। ପ୍ରଭୁପାଦଙ୍କର ଇଚ୍ଛା ଥିଲା ଏଇଟା, ବୁଝିଲେ? ଇଚ୍ଛା ଥିଲା କଣ ନା ପୁରା ପୃଥିବୀରେ ପ୍ରଚାର ଦରକାର। ନାଁ ଦେଇଛନ୍ତି 1866 ମସିହାରେ ମାତ୍ର 5ଟା ଲୋକ ଅଛନ୍ତି। ତେଣୁକରି ଆମେ ଯାହା ବି ଇଚ୍ଛା କରେ ଜଗନ୍ନାଥ ପୁରା କରିବେ, ଯାହା ବି ଇଚ୍ଛା କରେ ଯେତେବେଳେ ଭକ୍ତି କରୁଛନ୍ତି। ତେଣୁକରି ଇଚ୍ଛା ବି କଣ କରୁଛି ସେଇଟା ମଧ୍ୟ ଚେକ୍ କରିବା ଦରକାର ଯେ ମୋ ଇଚ୍ଛା ଗୁଡା ଭଗବାନ ସେବା ପାଇଁ ହଉଛି ନା, ସେଇଟା କହୁଛନ୍ତି। In the Bhagavatam, the activities of Lord from his dealings with Pandavas, there are many other pastimes of the Lord in connection with his dealings with the Asuras and others. And in the 10th canto, the sublime dealings with his conjugal associates, the gopis, as well as with his married wives at Dwarka are mentioned. Since the Lord is absolute, there is no difference in the transcendental nature of each and every dealing of the Lord. But sometimes people in an unauthorized hearing process take more interest in hearing about his dealings with the gopis. Such an inclination indicates the lusty feelings of the hearer. So a bona fide speaker of the dealings of the Lord Never indulges in such hearings. One must hear about the Lord from the very beginning, as in the Srimad Bhagavatam or any other scriptures, and that will help the hearer attain perfection by progressive development. One should not therefore consider that his dealings with the Pandavas are less important than his dealings with the gopis. We must always remember that the Lord is always transcendental to all mundane attachment. In all the above mentioned dealings of the Lord, he is the hero in all circumstances. And hearing about him or about his devotees or combatants in conducive to spiritual life. It is said that the Vedas and the Puranas, etc., are all made to revive our lost relationship with him. Hearing of all these scriptures is essential. ତ ଏଠି ପ୍ରଭୁପାଦ କ୍ଲିୟରଲି କହୁଛନ୍ତି ଯେ ଆମେ ଯଦି ପରଫେକ୍ଟ ଲୋକ ପାଖରୁ ଶୁଣିବା, ତାହେଲେ ଆମେ ପରଫେକ୍ଟ ହେଇଯିବା। ଏକ। ଦୁଇରେ କହୁଛନ୍ତି ଯେ ପରଫେକ୍ଟ ଲୋକ କିଏ ନା ଭଗବାନ ସବୁ ଜାଗା ସବୁ ଲୀଳାକୁ ସେ ସମାନ ଭାବରେ ଦେଖିବ। ଏମିତି ନାହିଁ ଯେ ରାସଲୀଳା ହିଁ ସ୍ପେଶାଲ। ଏଠି ପ୍ରଭୁପାଦ କହୁଛନ୍ତି ଯେ ପଞ୍ଚୁ ପାଣ୍ଡବ ସହିତ କଥାବାର୍ତ୍ତା ହେବା ଯାହା, କୃଷ୍ଣ ଭଗବାନ ଗୋପମାନଙ୍କ ସହିତ ଗୋପୀମାନଙ୍କ ସହିତ ରାସଲୀଳା କରିବା ତାହା। ପଞ୍ଚୁ ପାଣ୍ଡବ ସହିତ କୃଷ୍ଣ ଭଗବାନ, ଅର୍ଜୁନ ସହିତ କୃଷ୍ଣ ଭଗବାନ ଯୁଆଡେ ବୁଲାବୁଲି ବା ଯୁଦ୍ଧ କରିବା ଯାହା, କାହିଁକିନା ଭଗବାନ ହଉଛନ୍ତି ନିଜେ ଦିବ୍ୟ, ତ ତାଙ୍କର ସବୁ ଲୀଳା କଣ ହବ? ଦିବ୍ୟ ହବ। କୋଉଥିରେ କମ, କୋଉଥିରେ ଅଧିକ ହବନି। କିନ୍ତୁ ଲୋକମାନେ କଣ କରନ୍ତି ନା ଏଗୁଡା ଡିସ୍କସନ କରନ୍ତିନି। ପଞ୍ଚୁ ପାଣ୍ଡବ ସହିତ କୃଷ୍ଣଙ୍କର ଡିଲିଂ କେମିତି ଥିଲା ଡିସ୍କସନ କରନ୍ତି, ସିଧା କୋଉଠି ଯିବେ ନା ରାସଲୀଳା ବିଷୟରେ। ତେଣୁକରି ଆମେ କେତେବେଳେ ପରଫେକ୍ଟ ହେଇପାରିବା ନା ଯେତେବେଳେ ପରଫେକ୍ଟ ଲୋକ ପାଖରୁ ଶୁଣିବା, ପରଫେକ୍ଟ ବିଷୟରେ ଶୁଣିବା, ବା ଆମେ ନ ଶୁଣି ପାରିଲେ ମଧ୍ୟ ଟାଇମ ଯଦି ହେଇପାରୁନି ଆମେ ଆପ୍ରିସିଏଟ କରିପାରିବା, ବହୁତ ସୁନ୍ଦର ଚାଲିଛି କଥା ସେଠି, ଜଷ୍ଟ ଏତିକି ଯଦି ଆମେ କହିପାରିବା, ସେତିକି ହିଁ ରେଜଲ୍ଟ ମିଳିବ। ତେଣୁକରି ପ୍ରାୟତଃ ଦେଖିବାକୁ ଗଲେ ଭକ୍ତି ସିଦ୍ଧାନ୍ତ ଠାକୁରଙ୍କର ଯୋଉ ଅନ୍ତରରେ ଥିବ ଯେ ଅନ୍ୟାନ୍ୟଙ୍କୁ କୃଷ୍ଣ ଚେତନା ଦେବା, ପ୍ରଭୁପାଦଙ୍କ ମଧ୍ୟ ଅନ୍ତରରେ ସେଇଟା ହିଁ, ସମସ୍ତଙ୍କୁ କେମିତି କୃଷ୍ଣ ଚେତନାରେ ବୁଡେଇ ଦେବା, ପୁରା ଦୁନିଆକୁ କୃଷ୍ଣ ଚେତନା ଫ୍ଲଡରେ ବୁଡେଇବା ପାଇଁ। ସେମିତି ପ୍ରଭୁପାଦଙ୍କ ଶିଷ୍ୟମାନେ ମଧ୍ୟ ଲାଗିଛନ୍ତି ଦିନ ରାତି ଗୋଟେ କରିକି ସମସ୍ତଙ୍କୁ କେମିତି କୃଷ୍ଣ ଚେତନାରେ ପୁରା ବୁଡେଇ ଦେବାକୁ। ସେକେଣ୍ଡ ଜେନେରେସନ ମଧ୍ୟ ଦେଖିବାକୁ ଗଲେ ସେମାନେ ମଧ୍ୟ ଗୋଟେ ହିଁ ଇଣ୍ଟରେଷ୍ଟ କଣ ନା ଗାଁ ଗହଳିରେ ମଧ୍ୟ ପ୍ରତ୍ୟେକ ଲୋକମାନଙ୍କ, ପ୍ରତ୍ୟେକ ଛୋଟ ଛୁଆ ମାନେ ମଧ୍ୟ କଣ ନା ଜାଣିବା ଦରକାର ଜଗନ୍ନାଥ ଯେ କିଏ, ମୋର ଜଗନ୍ନାଥ ସହିତ ସମ୍ପର୍କ କଣ। ଏ ଦିଟା ଜାଣିଦବା କଲେ ବାକି ସବୁ ଯାକ କାମ ସେ ପରଫେକ୍ଟଲି କରିବ, ବାପା ମାର ସେବା ପରଫେକ୍ଟଲି କରିବ, ପାଠ ମଧ୍ୟ ପରଫେକ୍ଟଲି ପଢିବ, ହଁ ନା ନାଇଁ? ସେ ଯୋଉ ଆକ୍ଟିଭିଟି କରିବ ସେ ପରଫେକ୍ଟଲି କରିବ। କାହିଁକି ନା ସେ ପରଫେକ୍ଟ ଲୋକକୁ ଭଲ ପାଉଛି। ଆଉ ସେ ପରଫେକ୍ଟ ଲୋକ ହଉଛନ୍ତି କିଏ? ଜଗନ୍ନାଥ ଜୀ, ଜଗନ୍ନାଥ ଜୀ, ଜଗନ୍ନାଥ ଜୀ। ହରେ କୃଷ୍ଣ। ଶ୍ରୀଲ ପ୍ରଭୁପାଦ କି ଜୟ, ଲଣ୍ଡନ ଭକ୍ତ ବୃନ୍ଦ କି ଜୟ, ଶ୍ରୀ ଶ୍ରୀ ଜଗନ୍ନାଥ ବଲଦେବ ସୁଭଦ୍ରା ମହାରାଣୀ କି ଜୟ। Thank you all very much. Hare Krishna. ତ ସମସ୍ତଙ୍କୁ ରିକ୍ୱେଷ୍ଟ କରି ପ୍ଲିଜ ଆପଣ ଟ୍ରାଏ କରନ୍ତୁ, ଆପଣ ଯାହା ବି ଶୁଣୁଛନ୍ତି, ଯୋଉ ପଏଣ୍ଟଟା ବି ଭଲ ଲାଗିଲା, ସାଙ୍ଗ ସାଥୀ, ଭାଇ ଭଉଣୀ, ମାମୁଁ ମାଇଁ, ଅଜା ଆଈ, କାହିଁକିନା ଆମେ ଜାଣିନାହାନ୍ତି କେତେବେଳେ ଆମେ ଅଲଗା ହେଇଯାଏ କି ସେମାନେ ଅଲଗା ହେଇଯିବେ। ଚାହିଁଲେ ମଧ୍ୟ ଆଉ କଥା ହେବାନି। ମାନେ କହୁନାହାନ୍ତି ଯୋଉ ପର୍ଯ୍ୟନ୍ତ ବଞ୍ଚୁଛନ୍ତି ସେ ପର୍ଯ୍ୟନ୍ତ ଝଗଡା ହେଇକି କଥା ହଉନାହାନ୍ତି। ତାପରେ ଯେତେବେଳେ ପାରାଲିସିସ୍ ହଉଛି, ଚାହିଁଲେ ମଧ୍ୟ କଥା ହେଇପାରେନି। ତାପରେ ଯେତେବେଳେ ଜଣେ ମରିଯାଉଛି, ଖୋଜିଲେ ହେଲେ ସେ ଲୋକ ମିଳିବନି ତ କଥା ହବ କୋଉଟେ, ବୁଝିଲା? ପ୍ରଥମେ କଣ ହଉଛନ୍ତି, ଅହଙ୍କାର ଯୋଗୁ ଆମେ ଜଣେ ଅନ୍ୟ ଜଣଙ୍କ ସହିତ କଥା ହଉନାହାନ୍ତି। ସେ ବାପା ମା ହୁଅନ୍ତୁ, ଭାଇ ଭଉଣୀ ହୁଅନ୍ତୁ, ଯିଏ ହଉଛୁ, ଅହଙ୍କାର, it is the only pride that keeps us away from our relatives, है ନା? ମାନେ ସବୁ ଦୁନିଆରେ ନାଇଁ କି ଯେତେ ସାରା ଗଣିତ ଅଛି, ସବୁ ଯାକ ଗଣିତ, ବିଶେଷ ରୂପରେ ଭଗ୍ନାଂଶ ଯଦି ଦେଖିବାକୁ ଗଲେ, ସବୁ ଭଗ୍ନାଂଶକୁ ଗୋଟେ ସଂଖ୍ୟା ଦ୍ଵାରା ବିଭାଗ କରାଯାଇପାରେ, ସେଇଟା ହଉଛି ଏକ। ଆଉ ସେ ଏକଟା ହଉଛି କଣ ନା ଅହଙ୍କାର। ହେଲା, ସବୁ ରିଲେସନସିପ ଯଦି ନ୍ୟୁମରେଟର ରହୁଛି ଆଉ ଯଦି ଇଗୋ ରହୁଛି ଡିନୋମିନେଟର, ତାହେଲେ ସବୁ ଯାକ ଭଗ୍ନାଂଶ ମାନେ ଭାଜକ ହେଇପାରିବ, ଭାଜ୍ୟ ହେଇପାରିବ। ରିଲେସନସିପ ରେ ଯଦି ଭାଜକ ହଉଛି କିଏ ନା ଅହଙ୍କାର, ଅହଙ୍କାର, ଅହଙ୍କାର। ସବୁଠୁ ବଡ ଶତ୍ରୁ ଦୁନିଆରେ କିଏ? ଅହଙ୍କାର, ଯୋଉଟା କି କାହାକୁ ଏଲାଉ କରୁନି ଅନ୍ୟ ସହିତ ମିଶିବା ପାଇଁ। ତାପରେ ସେମିତି ବଞ୍ଚିଲା କଥା ହେଇନଥିବା, ମୁଁ କାହିଁକି ତା ସହିତ କଥା ହେବି, ସିଏ ମୋ ସହିତ ଏମିତି ଏମିତି କରିଥିଲେ। ତାପରେ ଯେତେବେଳେ ଆମେ ପାରାଲିସିସ୍ ହେଲା, ଆମେ ଚାହିଁଲେ ମଧ୍ୟ କଥା ହେଇପାରିବାନି। ସଡନଲି ହଉଛି, ରାତିରେ ସହିତ ସକାଳୁ ଉଠିଲା ବେଳକୁ ସେ କଥା ହେଇପାରୁନି, ରାତିରେ ସହିତ ସକାଳୁ ଉଠି ମୁହଁ ବୁଲି ପଡୁଛି। ଆଜିର ଡେଟରେ ଚାଲିଛି ଏଗୁଡାକ। ହାଇ କୋଲେଷ୍ଟ୍ରଲ ଯଦି ଦେଖିବାକୁ ଗଲେ, ବିପି ହାଇ ହେଇଗଲା ପରେ, ବ୍ରେନ୍ ହାମରେଜ ହେଲା ପରେ ଚାହିଁଲେ ମଧ୍ୟ ଆମେ କଥା ହେଇପାରିବା ନାହିଁ।
ତା ପୂର୍ବରୁ ଫ୍ୟାସିଲିଟି ଥିଲା, କଥା ହଉନଥିଲେ, ଏବେ ଚାହିଁଲେ ମଧ୍ୟ କଥା ହେଇପାରିବେନି। ତାପରେ ଥର୍ଡ ହଉଛି ମରିଗଲା ପରେ ସେ ଲୋକ ତ ମିଳେନି, ଆଉ କୋଉଠି କଣ ଦେଖି ବି ପାରିବେନି ସେ ଲୋକକୁ। ତେଣୁକରି ଅହଙ୍କାରକୁ ସାଇଡ ରଖିକି, ସାଇଡ କଲେ ଟୋଟାଲି ସାଇଡ, ମାନେ ଯେମିତି ଏବେ ଓଡିଶା ଛାଡି ଲଣ୍ଡନରେ ଯାଇଛନ୍ତି, ସେମିତି ଅହଙ୍କାରକୁ ଏମିତି ଗୋଟେ ଜାଗାରେ ଫୋପାଡ଼ି ଦେଇଛି ସେ ଆଉ ନ ଦେଖା ଦିଆର ଅଛି, ଯାହାଦ୍ୱାରା ନମ୍ରତାର ସହିତ ଆମେ ଲୋକଙ୍କ ସହିତ କଥାବାର୍ତ୍ତା ହେଇପାରିବା। କାହିଁକିନା ମୁଁ ଜାଣିନି ମୁଁ କେତେବେଳେ ପଳେଇବି, ମୁଁ ଜାଣିନି ମୁଁ କେତେବେଳେ ପଳେଇବି। ତା ପୂର୍ବରୁ ମୁଁ କାହିଁକି ଗୋଟେ ଜଣଙ୍କ ହୃଦୟରେ ମୋର ନେଗେଟିଭ ଇମ୍ପ୍ରେସନ ଟା ଦେଇକି ଯିବି? ମୁଁ ଜାଣିନି ଯୋଉ ଲୋକ ସହିତ କଥା ସିଏ କେତେବେଳେ ପଳେଇବ, କିନ୍ତୁ ଗଲାବେଳୁ ମୋ ପ୍ରତି କାହିଁକି ସେ ନେଗେଟିଭ ଇମ୍ପ୍ରେସନ ନେଇକି ଯିବ? ତ ଏଇଟା ଆମେ କେତେବେଳେ ଶିଖିପାରିବା? ଯଦି ଆମେ ଜଗନ୍ନାଥଙ୍କୁ ଭଲ ପାଇବା, ଜଗନ୍ନାଥ ଯଦି ଆମେ ଭଲ ପାଇବା, ଜଗନ୍ନାଥ ଯଦି ଭଲ ପାଇବା, ତ ଆମ ସମସ୍ତର ଟାଇମ ମଧ୍ୟ ଆସିବ। ତେଣୁକରି ଅହଙ୍କାର ସାଇଡ ରଖି ଜଗନ୍ନାଥ ଯଦି ଭଲ ପାଇବା, ତାହେଲେ ପ୍ରତ୍ୟେକ ଲୋକକୁ ଆମେ ଭଲ ପାଇବା। କିଏ କଣ ଫଲୋ କରୁଛି କରୁ, ଆମେ ସବୁ ଲୋକକୁ ଭଲ ପାଇବା, କାହିଁକି ନା ମୁଁ ଜଗନ୍ନାଥଙ୍କୁ ଭଲ ପାଉଛି। ହରେ କୃଷ୍ଣ।